ତେବେ ସହରର ସମସ୍ତ ଖବର ଉପରେ ନଜର ପକାଇବା ପୂର୍ବରୁ ସିଧାସଳଖ ଯିବା ସଚିବାଳୟ, ଯେଉଁଠାରେ ବସିଛି କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ବ୍ୟବସ୍ଥା ତାକୁ ଆମେ ଦାବି କରିବୁ ଏବଂ ନେବୁ। ନା, ଏଣିକି ତାଙ୍କୁ ଏ ବ୍ୟବସ୍ଥାକୁ ସ୍ପିଡିୟର କରିବା ପାଇଁ, ରେଳବାଇ ବିକାଶକୁ ତ୍ୱରିତ କରିବା ପାଇଁ ଆମେ ତ ଅନେକ କଥା ରେଳବାଇକୁ ଆମେ ସହଯୋଗ କରୁଛୁ। ଲ୍ୟାଣ୍ଡ ଏକ୍ୱିଜିସନଠୁ ଆରମ୍ଭ କରି ଲ୍ୟାଣ୍ଡ ରେଭିନ୍ୟୁଠୁ ଆରମ୍ଭ କରି ବିଭିନ୍ନ କଥା ରେଳ ଲାଇନ୍ ସ୍ପ୍ରେଡ୍ ଅପ୍ କରିବା ପାଇଁ କରିଛୁ ଅତୀତରେ ଏବଂ ଏ କଥା ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ତା ସହିତ ନା ପ୍ରିମିୟମ ଛାଡ଼ ହେବାର ନିଷ୍ପତ୍ତି ହେଇଥିଲା, କ୍ୟାବିନେଟ୍ ତାକୁ ଆଜି ମୋହର ଲଗେଇଛି।
Specifically for rivers, canals, ନାଲାସ୍, ଏଇଥିପାଇଁ ଆମେ କ୍ୟାବିନେଟର ଆଜି।
ଆପଣ ଧରନ୍ତୁ ବ୍ରିଜେସ୍ ହେଲା, ଯୋଉ ସେତୁ ହେଉଛି, ତାକୁ ଯୋଉ connective land both the side, ସେ ଲ୍ୟାଣ୍ଡ ମଧ୍ୟ ଏକ୍ୱିଜିସନ୍ ହେଉଛି। ସେ ଲ୍ୟାଣ୍ଡ ଏକ୍ୱିଜିସନରେ ଯୋଉ ପ୍ରିମିୟମ ଆମେ ପାଇବା ମାନେ ଦେବା କଥା, ସେମାନେ ରେଲୱେ ବିଭାଗ ଦେବା କଥା ରାଜ୍ୟ ସରକାରଙ୍କୁ, ଆମେ ତାକୁ ଛାଡ଼ କରିଛୁ ଏବଂ ବାକି ୱାନ୍ ଟାଇମ୍ ରେଭିନ୍ୟୁ ଯୋଉ ତାଙ୍କର ଡିପୋଜିଟ୍ କରିବା କଥା ତା ମଧ୍ୟ ସେ ଦିଆଯିବ କ୍ୟାପିଟାଲାଇଜେସନ। ଆଉ ଏହା ଭିତରେ ଆଉ ଗୋଟେ ଛୋଟିଆ କଥା, ସହାୟ ଭଳି ଏକ ସୋସିଆଲ ଅର୍ଗାନାଇଜେସନ, ତାକୁ ଜଟଣୀ ପାଖରେ 500 ଡେସିମିଲର ଲ୍ୟାଣ୍ଡ ଦିଆଯାଇଛି। ତାର ପ୍ରିମିୟମ ଆଉ ଇଏକୁ କନସେସନ କରାଯାଇକି 7,50,000 ଟଙ୍କାରେ ତାକୁ ଦିଆଯାଇଛି, ଯିଏକି deaf and dumb, hearing impaired children ମାନଙ୍କ ପାଇଁ କାମ କରୁଛନ୍ତି। 500 half acre. No, health minister and କରୁଛି, ସେଠି ବି ସେୟା କରିବ।
ଆପଣମାନେ ଦେଖୁଥିଲେ ସଚିବାଳୟଠାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ତାର କିଛି ଏକ୍ସକ୍ଲୁସିଭ ଚିତ୍ର।